ସେ ଗୋଟିଏ ପିଲା ଗୋଟିଏ ବିଶାଳ ବଡ଼ କମ୍ପ୍ଲେକ୍ସରେ, କମ୍ପାନୀରେ ଝାଡୁଦାର ଥିଲା। ଛୋଟ ପିଲାଟେ ଶୁଣି ପାରିଲା ଗୋବିନ୍ଦାୟ ନମୋ ନମଃ। ଝାଡୁ କରେ, ଝାଡୁ କରି ସାରି ସବୁ କୁଡ଼ା ଏକତ୍ରିତ କରେ। ତା ମନରେ ଚାଲୁଥାଏ ଗୋବିନ୍ଦାୟ ନମୋ ନମଃ, ଗୋବିନ୍ଦାୟ ନମୋ ନମଃ। ତାକୁ ନିଏ କୁଡ଼ା ଫିଙ୍ଗିବା ସମୟରେ ତାହା ମଧ୍ୟ କହିଦିଏ। ଏମିତି ଦିନ ପରେ ଦିନ ବିତି ଚାଲିଲା। କେତେ ବର୍ଷ ତାର ବିତିଲା ନା ବହୁ ବର୍ଷ ବିତି ଚାଲିଲା। ସେ ସୁଇପିଂ କରି ଚାଲେ, ସେତିକି ତାର ବୃତ୍ତି। ପାଠ ସାଠ କେବେ ପଢି ନାହିଁ, କୋଉ ମଠ ମନ୍ଦିର କେବେ ଯାଇନାହିଁ। କୋଉଠି ଏମିତି ପ୍ରବଚନ ଚାଲୁଥିଲା, ତା କାନରେ କଥାଟେ ପଡିଗଲା, ସେତିକି ସେ ଧରିନେଲା। ଛୁଆଟି ତ, ଛୋଟ ପିଲାର ମନ କୋମଳ, ଯାହା ମନରେ ରହିଲା ତାହା ରହିଗଲା, ଅଭ୍ୟାସରେ ପରିଣତ ହେଇଗଲା। ଦିନେ ତାର ମୃତ୍ୟୁ ହେଲା। ମୃତ୍ୟୁ ହେବା ପରେ ସେ ବ୍ୟକ୍ତି ସମ୍ପୂର୍ଣ୍ଣ ତାର ପାପ କ୍ଷୟ କରି ଭଗବାନଙ୍କର ଧାମରେ ଯାଇଛି। କିନ୍ତୁ ଏ କଣ, ପ୍ରଭୁଙ୍କର ଦିବ୍ୟ ଧାମରେ ଯେତେବେଳେ ପ୍ରବେଶ କରିଲା, ଦୁର୍ଗନ୍ଧ ହିଁ ଦୁର୍ଗନ୍ଧ। ଯୋଉଠି ଦେଖୁଛି ଅଳିଆ, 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 ଅଳିଆ। ସବୁ ଅଳିଆ ମଝିରୁ ସିଏ ବାଟ କାଢି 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 ଦୁଇ ଜଣ ଦେବଦୂତ ତାକୁ ନେଇ ଯାଉଛନ୍ତି ଆଗକୁ ଆଗକୁ। ସବୁ ଗଦାଏ ଅଳିଆ ରହିଛି। ସେ ଅଳିଆ ଯେତେବେଳେ ହଟେଇଲେ, ଦେଖିଲେ ଭଗବାନଙ୍କର ଅଭୟ ଚରଣାରବିନ୍ଦ ଦର୍ଶନ ହେଲା। ଇଏ ପିଲା କହିଲା, ଇଏ କଣ, ଇଏ କିଏ? ନା, ଇଏ ସ୍ୱୟଂ ଭଗବାନ, ତତେ କୋଳରେ ବସେଇବେ ତତେ, ତୁ ଭଗବାନଙ୍କୁ ପାଇଗଲୁ, ତୁ ମୁକ୍ତି ପାଇଗଲୁ। ହଁ ଯେ, କିନ୍ତୁ ଇଏ ଅଳିଆ କଣ? ଭଗବାନ କହିଲେ, ଛୁଆଟି ବେଳୁ ତୁ ଯେତେ ଅଳିଆ ପକେଇବା ସମୟରେ ଯେତେ ଥରେ ଗୋବିନ୍ଦାୟ ନମୋ ନମଃ କହିଛୁ, ମୁଁ ମୋର ଭକ୍ତର ପତ୍ର ପୁଷ୍ପ ଫଳ ଜଳ ଯଦି ଗ୍ରହଣ କରେ, ତାର ପ୍ରଦତ୍ତ ଏହି ଅଳିଆ କାହିଁକି ବା ଛାଡ଼ିଦେବି? ତାହାକୁ ମଧ୍ୟ ମୁଁ ନିଜ ଚରଣରେ ସାଇତି ରଖିଛି। ତେଣୁ ତୋର ଗୋବିନ୍ଦାୟ ନମୋ ନମଃ କହିବାଟା ବ୍ୟର୍ଥ ଗଲା ନାହିଁ, ବ୍ୟର୍ଥ ଗଲା ନାହିଁ। ଇଏ ଚତୁର୍ଥ ପାଦର ମହିମା। ଶ୍ରୀମଦ ଭାଗବତର ପ୍ରତ୍ୟେକ ଶ୍ଲୋକ ସ୍ୱୟଂ ଭଗବାନଙ୍କର ରୂପ।